ସବୁ ନେଟୱାର୍କରେ ବେଷ୍ଟ ଟାଇମ୍ରେ ପୋଷ୍ଟ କରିବା ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଯଦି ଆମେ ଇନଷ୍ଟାଗ୍ରାମ କଥା କହିବା, ତାହେଲେ ଏଠାରେ ମଧ୍ୟ ପୋଷ୍ଟର ଟାଇମିଂ ଗୁରୁତ୍ୱପୂର୍ଣ୍ଣ। ଇନଷ୍ଟାଗ୍ରାମର amount of like, comment, clicks ନିଜ ପୋଷ୍ଟରେ ଆଣିବା ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଆପଣମାନେ ରେଗୁଲାରଲି ଇନଷ୍ଟାଗ୍ରାମରେ ପୋଷ୍ଟ କରିଚାଲିଛନ୍ତି, କିନ୍ତୁ ଅପେକ୍ଷାକୃତ କମ୍ ଲାଇକ୍, କମେଣ୍ଟ, ରିଚ୍ ପାଇପାରୁନାହାନ୍ତି। ବାସ୍ତବରେ ଯଦି ଗୋଟିଏ ଭଲ କଣ୍ଟେଣ୍ଟକୁ ଆପଣମାନେ କେହି ଅନଲାଇନରେ ନଥିଲା ବେଳେ ପୋଷ୍ଟ କରୁଛନ୍ତି, ତାହେଲେ ତାର ରିଚ୍, ଏନଗେଜମେଣ୍ଟ, ରିଏକ୍ସନ୍ କିପରି ଗେନ୍ କରିବେ? ଏହି ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆପଣମାନଙ୍କୁ ଗୋଟିଏ ବେଷ୍ଟ ଟାଇମ୍ ବାହାର କରିବାକୁ ପଡ଼ିବ ନିଜର ପୋଷ୍ଟ ପାଇଁ। ସବୁବେଳେ ନିଜର ଆନାଲିଟିକ୍ସ ଚେକ୍ କରନ୍ତୁ, ସେହି ଅନୁସାରେ ଆଡ଼ଜଷ୍ଟମେଣ୍ଟ କରନ୍ତୁ। ଏଠାରେ ବହୁତ କ୍ୱେଶ୍ଚନ୍ ଆସିବ ଯେ ବାସ୍ତବରେ ଇନଷ୍ଟାଗ୍ରାମ ଆଲଗୋରିଦିମ୍ କିପରି କାମ କରେ? ଯଦି ଆପଣମାନେ ଭାବୁଥିବେ ଭିଡ଼ିଓ ଫଟୋ ଠାରୁ ଭଲ ପରଫର୍ମ କରିବ, ତାହେଲେ ଇନଷ୍ଟାଗ୍ରାମ ଆଲଗୋରିଦିମ୍ ଅନୁସାରେ ଆପଣମାନେ ରଙ୍ଗ ଅଛନ୍ତି। କାରଣ ଇନଷ୍ଟାଗ୍ରାମ କନଫର୍ମ କରିଛି ଯେ ଆଲଗୋରିଦିମର ଜିରୋ ବେସ୍ ଯେତେବେଳେ ଏହା ଫଟୋ ବା ଭିଡ଼ିଓ ହୋଇପାରେ। ଏପରିକି ଭିଡ଼ିଓରେ ଫଟୋ ଠାରୁ ଦୁଇ ଗୁଣା ଅଧିକ ଏନଗେଜମେଣ୍ଟ ଆଣିବ। ଇନଷ୍ଟାଗ୍ରାମ କ୍ଲିୟର କରିଛି ଯେ ବାସ୍ତବରେ ପୋଷଣୀୟ ଏନଗେଜମେଣ୍ଟ ଆଣିବା ପାଇଁ ପ୍ରକୃତ ଓ ସ୍ୱଚ୍ଛ କଣ୍ଟେଣ୍ଟ ପୋଷ୍ଟ କରିବାକୁ ପଡ଼ିବ। ତେଣୁ କିଛି ଟାଇମ୍ ୱେଷ୍ଟ ନକରି ଇଣ୍ଡିଆରେ ନିଜର ଇନଷ୍ଟାଗ୍ରାମ ପୋଷ୍ଟ ପାଇଁ ବେଷ୍ଟ ଟାଇମ୍ ବାହାର କରିବାକୁ ପଡ଼ିବ। ହାଏ ଫ୍ରେଣ୍ଡସ୍, ମୁଁ କ୍ରିଷ୍ଣା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡ଼ିଓଟି ନଲେଜଫୁଲ୍ ହୋଇଥିଲେ ଗୋଟିଏ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ବେଷ୍ଟ ଟାଇମ୍ ବାହାର କରିବା ପୂର୍ବରୁ ପ୍ରଥମେ ଜାଣିବା ଦରକାର କେଉଁ ଜିନିଷ ପୋଷ୍ଟ କରିବା ଯାହାଫଳରେ ଅଧିକା ଏନଗେଜମେଣ୍ଟ ମିଳିବ। ଗୋଟିଏ ସର୍ଭେ ଅନୁସାରେ ଜଣାପଡ଼ିଛି ଯେ ଆମେ ମଣ୍ଡେରେ ଅର୍ଥାତ୍ ସୋମବାର ପୋଷ୍ଟ କରୁଛନ୍ତି, ଆପଣଙ୍କର ମ୍ୟାକ୍ସିମମ୍ ନମ୍ବର ଅଫ୍ ଏନଗେଜମେଣ୍ଟ ମିଳିବା ଅଧିକ ସମ୍ଭାବନା ଅଛି। କିନ୍ତୁ ଇନଷ୍ଟାଗ୍ରାମ ୟୁଜରମାନଙ୍କ ପାଇଁ ମଣ୍ଡେ ବାସ୍ତବରେ ପୋଷ୍ଟ ଟାଇମ୍ ନୁହେଁ। ପୋଷ୍ଟ କରିବା ପାଇଁ ଯଦି ଆପଣମାନେ ଇନଷ୍ଟାଗ୍ରାମ ଏନଗେଜମେଣ୍ଟ ଇନକ୍ରିଜ୍ କରିବା ପାଇଁ ଚାହୁଁଛନ୍ତି, କିଛି କଥା ମୁଣ୍ଡକୁ ନେବାକୁ ପଡ଼ିବ। ଯଦି ସେହି ଷ୍ଟେପ୍କୁ ଫଲୋ କରୁଛନ୍ତି, ତାହେଲେ ଆପଣମାନଙ୍କର ଇନଷ୍ଟାଗ୍ରାମ ଏନଗେଜମେଣ୍ଟ ରେଟ୍ ନିଶ୍ଚିତ ବଢ଼ିବ। ସବୁବେଳେ ଚେଷ୍ଟା କରନ୍ତୁ ଆପଣଙ୍କର ନିଚ୍ରେ ସିମିଲାର ଆକାଉଣ୍ଟ ସହ ଇଣ୍ଟରାକ୍ଟ ରୁହନ୍ତୁ, ଯାହାଫଳରେ ଅଧିକା ଚାନ୍ସେସ୍ ଅଛି ଏନଗେଜମେଣ୍ଟ ଗେନ୍ କରିବା ପାଇଁ। ଯଦି ଆପଣମାନେ ଫ୍ୟାସନ୍ ବ୍ରାଣ୍ଡ ଇନଷ୍ଟାଗ୍ରାମ ଚଲାଉଛନ୍ତି, ତାହେଲେ ଚେଷ୍ଟା କରନ୍ତୁ ଫ୍ୟାସନ୍ ଏବଂ ବ୍ୟୁଟି ଇନଫ୍ଲୁଏନ୍ସରଙ୍କ ସହ ଏନଗେଜ୍ ରହିବା ପାଇଁ। ସେକେଣ୍ଡ ଷ୍ଟେପ୍ଟି ହେଲା, ସବୁବେଳେ ଚେଷ୍ଟା କରନ୍ତୁ ଆପଣମାନେ ଯାହା ପୋଷ୍ଟ କରୁଛନ୍ତି ଲୋକଙ୍କର କାମରେ ଆସୁଥିବା ଦରକାର, ଯାହାଫଳରେ ଅଧିକ ଅଡ଼ିଏନ୍ସ ଗେନ୍ କରିପାରିବେ। ସବୁବେଳେ ଚେଷ୍ଟା କରନ୍ତୁ କମେଣ୍ଟରେ ରିପ୍ଲାଏ ଦେବା ପାଇଁ, ଯାହାଫଳରେ କିଛି ଫଲୋଅର୍ସ ଗେନ୍ କରିପାରିବେ। ଆପଣମାନେ ସାଧାରଣତଃ ନିଜ ଫଟୋକୁ ମଧ୍ୟରାତିରେ ସେୟାର କରିପାରିବେ ନାହିଁ, କାରଣ ନିଜର ପୋଷ୍ଟରେ କିଛି କାର୍ଯ୍ୟ ସାଧାରଣତଃ କିଛି ଘଣ୍ଟା ପର୍ଯ୍ୟନ୍ତ ସୀମିତ ଥାଏ। ତେଣୁ ବେଷ୍ଟ ଟାଇମ୍ ଚୁଜ୍ କରିବା ଦରକାର ନିଜ ପୋଷ୍ଟର ରିଚ୍ ବଢ଼ିବା ପାଇଁ, କାରଣ ପୋଷ୍ଟର 30 ମିନିଟ୍ସ ପର୍ଯ୍ୟନ୍ତ ପର ଟାଇମ୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଏନଗେଜମେଣ୍ଟ ଆଣିବା ପାଇଁ ଇନଷ୍ଟାଗ୍ରାମରେ। ଦିନକୁ ତିନୋଟି ପୋଷ୍ଟ ନିଜ ଆଇଡ଼ିରେ ରହିବା ଦରକାର। ଯଦି ଆପଣମାନେ ମଣ୍ଡେରେ ଅର୍ଥାତ୍ ସୋମବାରରେ ପୋଷ୍ଟ କରୁଛନ୍ତି, ତାହେଲେ ବେଷ୍ଟ ଟାଇମ୍ଟି ହେଲା ଦିନ 6ଟା, 10ଟା ଆଉ ରାତି 10ଟା। ଯଦି ଟ୍ୟୁଜଡେ ଅର୍ଥାତ୍ ମଙ୍ଗଳବାର ପୋଷ୍ଟ କରୁଛନ୍ତି, ତାହେଲେ ପୋଷ୍ଟର ବେଷ୍ଟ ଟାଇମ୍ ହେଲା ଭୋର 2ଟା, ଦିନ 4ଟା ଆଉ ଦିନ 9ଟା। ୱେଡନେସଡେ କଥା କହିଲେ ପୋଷ୍ଟର ବେଷ୍ଟ ଟାଇମ୍ ହେଲା ଦିନ 7ଟା, 8ଟା ଆଉ ଦିନ 11ଟା। ଯଦି ଆପଣମାନେ ଗୁରୁବାରରେ ପୋଷ୍ଟ କରୁଛନ୍ତି, ତାହେଲେ ଥର୍ସଡେ ଅର୍ଥାତ୍ ଗୁରୁବାରର ବେଷ୍ଟ ଟାଇମ୍ଟି ହେଲା ଦିନ 9ଟା, ଦିନ 12ଟା ଆଉ ରାତି 7ଟା। ସେହିଭଳି ଫ୍ରାଇଡେ କଥା କହିବା, ଫ୍ରାଇଡେରେ ବେଷ୍ଟ ଟାଇମ୍ ହେଲା ସକାଳ 5ଟା, ଦିନ 1 ଆଉ ଅପରାହ୍ନ 3ଟା। ଯଦି ଶନିବାରରେ ପୋଷ୍ଟ କରୁଛନ୍ତି, ଶନିବାରର ବେଷ୍ଟ ଟାଇମ୍ ହେଲା ଦିନ 11ଟା, ରାତି 7ଟା ଏବଂ ରାତି 8ଟା। ସର୍ବଶେଷରେ ରବିବାର ଅର୍ଥାତ୍ ହଲିଡେରେ ପୋଷ୍ଟ କରିବାର ବେଷ୍ଟ ଟାଇମ୍ଟି ହେଲା ଦିନ 2ଟା, 8ଟା ଆଉ ଅପରାହ୍ନ 4ଟା। ଏହି ସମୟରେ ଆପଣମାନେ ଯଦି ନିଜ ଆଇଡ଼ିରେ ପୋଷ୍ଟ କରୁଛନ୍ତି, ତାହେଲେ maximum engagement, like, comment gain କରିପାରିବେ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ରିପ୍ଲାଏ ଦିଅନ୍ତୁ। ଧନ୍ୟବାଦ।